ନବରଙ୍ଗପୁର ଗାନ୍ଧୀନଗରଠାରେ ଥିବା ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ସଂକ୍ରାନ୍ତି ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ପ୍ରାୟ 400ରୁ 500 ଜଣ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ଏହି ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କୁ ବିନା ମୂଲ୍ୟରେ ପ୍ରସାଦ ଦିଆଯାଇଥାଏ। ଏହି ପ୍ରସାଦ ପାଇଁ ହୋଇଥିବା ଖର୍ଚ୍ଚ ଯେକୌଣସି ଭକ୍ତ କିଛି ନା କିଛି ଦାନ ଦେଇଥାନ୍ତି। କିନ୍ତୁ ଆଜିର ଏହି ସଂକ୍ରାନ୍ତିରେ ନବରଙ୍ଗପୁର ବାରିକ ସଂଘର ବିଶିଷ୍ଟ ସମାଜସେବୀ ଓ ସଭାପତି ଏନ୍ ଗଣେଶ ସମସ୍ତ ଖର୍ଚ୍ଚ ବହନ କରି ଅନ୍ନ ପ୍ରସାଦର ବ୍ୟବସ୍ଥା କରିଥିଲେ। ଏଥିସହ ତ୍ରିନାଥ ମନ୍ଦିର କମିଟିକୁ ଏକ ଟେଣ୍ଟ ସେଟ୍ ମଧ୍ୟ ଦେଇଥିଲେ। ଆଜିର ଏହି ଅନ୍ନ ପ୍ରସାଦକୁ ଭକ୍ତମାନେ ବହୁ ଶ୍ରଦ୍ଧାପୂର୍ବକ ଭୋଜନ କରିଥିଲେ। ତ୍ରିନାଥ ମନ୍ଦିର କମିଟି ସୁସର ସାମଲ, ପ୍ରଶାନ୍ତ ପାତ୍ର, ଭଗବାନ ପାତ୍ର, ବିନାୟକ ଜେନା, ଲମ୍ବାଧର ସାମଲ, ରିଙ୍କୁ ଜେନା, ଲିଙ୍ଗରାଜ ବେହେରା, ଗାନ୍ଧୀନଗରର ତ୍ରିନାଥ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ବିଶିଷ୍ଟ ସମାଜସେବୀ ଏନ୍ ଗଣେଶ ଏହା ପୂର୍ବରୁ କିନ୍ନର ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ଓ ସଂସ୍ଥା ଏବଂ ଗରିବ, ଦୁଃଖୀ, ରୋଗୀ ଏବଂ ବିବାହ ବ୍ରତ ପାଇଁ ମଧ୍ୟ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଏନ୍ ଗଣେଶଙ୍କର ଏପରି ସମାଜସେବା କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି।
ତ୍ରିନାଥ ମନ୍ଦିର କମିଟିର ଉପଲକ୍ଷେ ଆଜି ଭକ୍ତମାନଙ୍କ ପାଇଁ ଗୋଟେ ଖାଦ୍ୟର ବ୍ୟବସ୍ଥା କରାହେଇଛି ସଂକ୍ରାନ୍ତି ଉପଲକ୍ଷେ। କେବଳ ଯେ ସଂକ୍ରାନ୍ତି ନୁହଁ ତା ନୁହଁ, ପ୍ରତି ମାସରେ ଏଠାରେ ଭକ୍ତମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାହେଉଛି। ଆଉ ଆଜିକାର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏନ୍ ଗଣେଶ, ଯିଏକି ବାରିକ ସଂଘର ସଭାପତି। ଆଉ ତାଙ୍କର ବାରିକ ସଂଘର ସମସ୍ତ ସଭ୍ୟ ଏବଂ ସଭାପତି ଏନ୍ ଗଣେଶ କେବଳ ଯେ ଆଜି ଯେଉଁ ଭୋଜନର ବ୍ୟବସ୍ଥା କରିଛନ୍ତି ତା ନୁହଁ, ଏବେ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣ ଦେଖୁଛନ୍ତି, ଟେଣ୍ଟ ଦେଖୁଛନ୍ତି, ସେଇ ଟେଣ୍ଟଟି ପ୍ରାୟ 21, 22, 25 ହଜାର ଖଣ୍ଡେ ହେଇଥିବ। ସେଇଟା ମଧ୍ୟ ଏଇ ମନ୍ଦିର କମିଟିକୁ ସେ ଦାନ ଦେଇଛନ୍ତି। ଆଉ ଆଜି ତ ସେ ଦେଇଛନ୍ତି, ପ୍ରତି ମାସ ବି ଏପରି ଭୋଜନର ବ୍ୟବସ୍ଥା କରାହେଉଛି। କେବଳ ଯେ ସେ ନୁହଁ, ଯିଏ ବି ଚାହିଁବେ ତାଙ୍କର ସ୍ୱହସ୍ତରେ ଯାହା ବି କିଛି ଦାନ କରିବା ପାଇଁ ଆମର ଏଇ ତ୍ରିନାଥ ମନ୍ଦିର କମିଟିକୁ ଦାନ କରିପାରିବେ। ଏବଂ ପ୍ରତ୍ୟେକ ମାସ ଏମିତି ଭୋଜନର ବ୍ୟବସ୍ଥା କରାଯାଉଛି। ଯାହାର ଯେତିକି ଶକ୍ତି, ସେମାନେ ଯେ ଭୋଜନ ବ୍ୟବସ୍ଥା ଭିତରେ ଯଦି କିଛି ସେମାନେ ଅନୁଦାନ ଦେବା, ଯେକୌଣସି ପ୍ରକାର ଚାଉଳ ହେଉ, ଡାଲି ହେଉ, ଯେକୌଣସି ପ୍ରକାର ଦେଲେ, କେବଳ ଯେ ଭକ୍ତ ନୁହଁ ତା ନୁହଁ, ଗରିବ ଲୋକମାନେ ମଧ୍ୟ ଆସିକରି ଖାଉଛନ୍ତି। ଆଉ ଯେଉଁମାନେ ପଥଚାରୀମାନେ ଯେଉଁମାନେ ଯାଉଛନ୍ତି, ସେମାନେ ବି ଆସି ଖାଉଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଏହିପରି ବ୍ୟବସ୍ଥା ଅନ୍ୟ ଅନ୍ୟ କମିଟି ମଧ୍ୟ କରନ୍ତୁ, ସେଇଟା ଆମର ଆଶା।
ନାଁ ହେଲା ଦୁର୍ଗା ଦିଶାରୀ। ଆମେ ମନ୍ଦିର କମିଟି ପରିଚାଳନା କରୁଛୁ। ଆଉ ସବୁ ଆଜି ସଂକ୍ରାନ୍ତି ଉପଲକ୍ଷେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାହେଇଛି। ଆଉ ସମସ୍ତ ଭକ୍ତ, ସମସ୍ତ ଗରିବ ଲୋକଙ୍କ ପାଇଁ ଏଇ ଜିନିଷ କରାହେଉଛି। ଆଉ ଆମର
ଯେଉଁ ପ୍ରସାଦ ସେବନ କରାହେଉଛି, ସେଟା କ'ଣ ମାଗଣାରେ ଦିଆହେଉଛି ନା କ'ଣ?
ସବୁ କିଛି ମାନେ ସାହାଯ୍ୟ ସହଯୋଗ ଲୋକଙ୍କର, ବହୁତ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଇ ଜିନିଷ ହେଉଛି। ପାଖାପାଖି ପ୍ରତ୍ୟେକ ମାସ ସଂକ୍ରାନ୍ତିରେ 500ରୁ 600 ଲୋକ ଏଇ ଭୋଗ ସେବନ କରୁଛନ୍ତି। ଆଉ ଆମ ଏନ୍ ଗଣେଶ ରାଓ ଯିଏ ଆମ ବାରିକ ସଂଘର ସଭାପତି, ତାଙ୍କର ବହୁତ ଇଏ ଅଛି ଏଇ କାର୍ଯ୍ୟକ୍ରମରେ। ତାଙ୍କର ଏଇ ପଛଆଡ଼େ ଯେଉଁ ଟେଣ୍ଟ, ଯେଉଁ ଲୋକମାନେ ଯେଉଁ ଛିଡ଼ା ହେଇକି ଖାଉଥିଲେ, ଖରା ବହୁତ ହେଉଥିଲା, ସେଥିପାଇଁ ଟେଣ୍ଟ ଗୋଟେ ସେମାନେ ସାହାଯ୍ୟ କରିଛନ୍ତି ଆମକୁ, ମନ୍ଦିର କମିଟିକୁ।
ମୁଁ ହେଉଛି ନବରଙ୍ଗପୁର ବାରିକ ସଂଘର ପ୍ରେସିଡେଣ୍ଟ ଏନ୍ ଗଣେଶ। ସବୁକୁ ମୋର ନମସ୍କାର। ଆଉ ଇଏ ଆମ ତ୍ରିନାଥ ମନ୍ଦିର ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲେ ପବ୍ଲିକ୍, ଖରା ବର୍ଷା ଏଇ ଜିନିଷ ମାନ ପାଇଁ। ସେଟା ଲାଗି ପରା ଗୋଟେ ମୋର ମନରେ ଆଇଲା, ଏଠି ଗୋଟେ ଟେଣ୍ଟ ହାଉସ୍ ଗୋଟେ ଦେବା, ଯେମିତି ଲେଡ଼ିସ୍ ଆର୍ ଜେଣ୍ଟସ୍ ଗୋଟେ ସୁବିଧାରେ ଖାଇପାରିବେ, ବୁଝିଲ, ସୁବିଧାରେ ଛିଡ଼ା ଉଠି ପାରିବେ। ଏଇ ଜିନିଷ ଗୋଟେ ମନରେ ମୋର ଆଇଲା, ସେଇ ହିସାବରେ ଏଇ କାମଟା ଆମେ କରିବୁ।
ସାର୍, ଆଜି ପ୍ରସାଦ ସେବନ କରାହେଉଛି ସଂକ୍ରାନ୍ତି ଉପଲକ୍ଷେ, ସେଟା କ'ଣ ମାଗଣା ନା ପଇସା ଦେଇକି କିଣାହେଉଛି?
ନାଇଁ, ମାଗଣା। ଏଇଟା ଏଇ ଜିନିଷଟା ମାଗଣାରେ କରାହେଉଛି। ଯେଉଁ କୌଣସି ଲୋକ ବି ଡୋନେଟ୍ କରିପାରିବେ, କୌଣସି ଲୋକ ବି ସହଯୋଗ କରିପାରିବେ, ବୁଝିଲେ।
ସାର୍, ଆପଣ ଆଗରୁ ମଧ୍ୟ କେତେଟା ଅନୁଷ୍ଠାନକୁ ସହଯୋଗ କରିଛନ୍ତି।
ଆଉ ସେଇ ଜିନିଷ ମାନେ ତ ମୋର ଚାଲି ଆସୁଛି ଆଉ ଚାଲି ରହିବ ବୋଲା। ସମାଜ କାମ ଗୋଟେ, ମନ୍ଦିର କାମ ଗୋଟେ କେବେ ସରିବ ନାହିଁ, କେବେ ସରିବ ନାହିଁ।
ସାର୍, ଅନ୍ୟମାନଙ୍କୁ ଆପଣଙ୍କର କ'ଣ ସନ୍ଦେଶ ରହୁଛି?
ଯାହାର ଇଚ୍ଛା ଶକ୍ତି ଅଛି, ଯିଏ ବି ସହଯୋଗ କରିପାରିବେ ମନ୍ଦିର କାମଟା। ଧନ୍ୟବାଦ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.